ଆସନ୍ତାକାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ଶାନ୍ତି ଶୃଙ୍ଖଳାରେ ଗୃହକୁ ଚଳାଇବାକୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ଦୁଇଟି ପର୍ଯ୍ୟାୟରେ 27 ଦିନ ଧରି ଚାଲିବ ଗୃହ। 24ରେ ବଜେଟ୍ ଉପସ୍ଥାପନ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା। ପୋଲିସ ଡିଜିଙ୍କ ସୁରକ୍ଷା ଯାଞ୍ଚ, ଆନ୍ଦୋଳନକାରୀଙ୍କ ଉପରେ କଡ଼ା ନଜର। ଅଲ୍ ଓଡ଼ିଶା ଜିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମୁଖ୍ୟର ଆନ୍ଦୋଳନ। 10 ଦଫା ଦାବିରେ ରଣହୁଙ୍କାର। ସହାୟତା ଯୋଗାଉଛନ୍ତି ରାଜ୍ୟ ସରକାର, କେନ୍ଦ୍ର କରୁଛି ଅଣଦେଖା। ସ୍ଥାୟୀ ନିଯୁକ୍ତି ସହ ପାରିଶ୍ରମିକ ଓ ଗସ୍ତ ଖର୍ଚ୍ଚ ବୃଦ୍ଧି ଦାବି। ପରିଚୟପତ୍ର ସହ ଦିଅ ବୋନସ୍ ରାଶି। ବାଲେଶ୍ୱର ଜିଲ୍ଲା ସୋରରେ ବ୍ୟାପୁଛି ମସ୍ତିଷ୍କ ପ୍ରବାହ ରୋଗ। ଜ୍ୱର, କାଶ ଓ ମୁଣ୍ଡବିନ୍ଧାରେ 26 ଛାତ୍ରୀ ପୀଡ଼ିତ। ରିପୋର୍ଟ ପଜିଟିଭ୍ ଆସିବାରୁ 5 ଜଣଙ୍କୁ ବାଲେଶ୍ୱର ସ୍ଥାନାନ୍ତର, ଅନ୍ୟ 21 ଜଣଙ୍କର ଚାଲିଛି ଚିକିତ୍ସା। ପୂର୍ବରୁ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କର ହୋଇଥିଲା ମୃତ୍ୟୁ। ସିରିଆ ରାଜଧାନୀ ଦମାସକସରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ମିସାଇଲ ମାଡ଼ରେ 5 ଜଣଙ୍କ ମୃତ୍ୟୁ, 15ରୁ ଅଧିକ ଆହତ। ପ୍ରଥମ ଥର ପାଇଁ ସମ୍ବେଦନଶୀଳ ଅଞ୍ଚଳକୁ ଟାର୍ଗେଟ। ସିକ୍ୟୁରିଟି ଏଜେନ୍ସି ଓ ଗୁଇନ୍ଦା ହେଡକ୍ୱାର୍ଟର୍ସରୁ ଆକ୍ରମଣ। ଗତକାଲି 15 ଜଣଙ୍କର ଯାଇଥିଲା ଜୀବନ। ଗୁଜରାଟ ମୋରବି ଟ୍ରାଜେଡିର ଆସିଲା ଏସ୍ଆଇଟି ରିପୋର୍ଟ। ବ୍ରିଜ୍ କେବୁଲର ଅର୍ଦ୍ଧାଧିକ ତାରରେ ଲାଗିଥିଲା କଳଙ୍କି। ଅଧିକାଂଶ ଷ୍ଟିଲ୍ ରଡ୍ ହୋଇଥିଲା ୱେଲ୍ଡିଂ। ରକ୍ଷଣାବେକ୍ଷଣରେ ଥିଲା ବ୍ୟାପକ ତ୍ରୁଟି। ସାଧାରଣ ପରିଷଦର ବିନା ଅନୁମୋଦନରେ ମ୍ୟୁନିସିପାଲିଟି ଦେଇଥିଲା ଅନୁମତି। ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 135 ଜଣ। ଗିରଫ ହୋଇଛନ୍ତି 10 ଅଭିଯୁକ୍ତ। ଟ୍ୱିଟର ପରେ ଫେସବୁକ୍ ଆଣିବ ପେଡ୍ ସର୍ଭିସ୍। ଭେରିଫାଏଡ୍ ଆକାଉଣ୍ଟ ପାଇଁ ଟଙ୍କା ଦେବେ ୟୁଜର୍ସ। ସରକାରୀ ପରିଚୟପତ୍ର ଦେଖାଇ ପାଇପାରିବେ ସେବା। ୱେବ୍ ୟୁଜର୍ସକୁ ମାସିକ 1000, ଆଇଓଏସ୍ ୟୁଜର୍ସକୁ ଦେବାକୁ ହେବ 1200 ଟଙ୍କା। ଫେସବୁକ୍ ପ୍ୟାରେଣ୍ଟ କମ୍ପାନୀ ମେଟା ସିଇଓଙ୍କ ଘୋଷଣା। ଚଳିତ ସପ୍ତାହରୁ ଆରମ୍ଭ ହେବ ଦେୟଯୁକ୍ତ ସର୍ଭିସ୍।